ଦେଖନ୍ତୁ, ଗୋଟେ କଥା ଆଜ୍ଞା, ଏଇଟା ଯେ ଗୋଟେ ଭଲ ସିଷ୍ଟମ୍, ସାରା ପୃଥିବୀରେ ମଧ୍ୟ ଏହା ପାଳନ କରାଯାଇଛି ଏବଂ ଆପଣ ଖୁସି ହେବେ ଯେ ଓଡ଼ିଶାରେ ଆମର TFR rate 1.9 ଆସିଛି। ଏଇଟା ଆମେ ନିଜେ ଆମର ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ମାନେ ଇଏ ମାନେ ଡିପାର୍ଟମେଣ୍ଟ ବାଲା ବହୁତ ଉଦ୍ୟମ କରି କରିଛନ୍ତି। It's a good step. I welcome this step and future ଆଉ ଟିକେ କମିବ। ଯେତେ ଜନସଂଖ୍ୟା କମିବ, ଆମର ବହୁତ ଲୋକ ବି ତାର ଉପକାର ପାଇବେ, ଲୋକମାନେ ପ୍ଲାନିଂ କରିବେ, ଫ୍ୟାମିଲି ସୁଖରେ ରହିବେ। ଏବଂ ଆପଣ ଜାଣିଛନ୍ତି, ଆମେ ଦୁଇ ଆମର ଦୁଇ ସବୁଥିରୁ ବେଷ୍ଟ ସ୍ଲୋଗାନ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ଲୋଗାନ ଯେ ଓଡ଼ିଶାବାସୀ ଖୁସି ତ ମୁଁ ଖୁସି। ତେଣୁ ଯଦି ପରିବାର ଖୁସି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି, ତ ଆମର ଡିପାର୍ଟମେଣ୍ଟ ବି ଖୁସି। Thank you.
ଯାହା ଟାର୍ଗେଟ ଥିଲା, ଆପଣ ସେଇ ହିସାବରେ କଣ୍ଟିନ୍ୟୁ କରୁଛି ନା କିଛି ଆଉ ଯୋଜନା ଅଛି ଆପଣ?
ନାଇଁ। ଆହୁରି ଶୁଣନ୍ତୁ, କଥା ହେଉଛି ଯଦି ମୋର ଦୃଢ଼ ବିଶ୍ୱାସ ଯେ ଯଦି ସ୍ୱାସ୍ଥ୍ୟ ବିଭାଗ ଏଭଳି ଭାବରେ ଆମେ କାର୍ଯ୍ୟ କରିବେ ସମସ୍ତେ ଇନ୍ ଏ ଟିମ୍, ଆମେ ଆଗକୁ ଏହାର ହାର ଆହୁରି ବି କମେଇ ଦେବୁ।
Sir, Local brand ଚିପ୍ସରେ ଯେଉଁ ଖେଳନା ମିଶୁଛି, ସେ ଖେଳନାକୁ ଖାଇକି ଛୋଟ ଛୋଟ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି।
Thank you.
ତ ଏହାକୁ ନେଇ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ମୁଁ ପଦକ୍ଷେପ କଥା ତ ଏଇଟା ତ ଆପଣ ମୋ ଦୃଷ୍ଟିକୁ ଏବେ ଆଣୁଛନ୍ତି। ଏମିତି କୌଣସି କମ୍ପ୍ଲେନ୍ ମୁଁ ମନ୍ତ୍ରୀ ପଦ ପାଇ ଦାୟିତ୍ୱ ଗ୍ରହଣ ପରେ ପାଇନାହିଁ। ଯଦି କେହି ବି କମ୍ପ୍ଲେନ୍ କରିବେ, ଆମେ will investigate the matter and will take appropriate step.
Sir, ଆଉ ଗୋଟେ କଥା।
FSSAI ମନା କରିଛି ଯେ ନୋଟିସ୍ ଗୋଟେ ଜାରି କରିଛି ଯେ ଆମେ କୌଣସି ସେମିତି କିଛି କମ୍ପାନୀକୁ ଆମେ ନିର୍ଦ୍ଦେଶ ଦେଇନୁ ଯେ ଖେଳନା ମିଶାଇବା ପାଇଁ। ତ ଆପଣ ସେଇଟାକୁ କ'ଣ କେମିତି?
ଶୁଣନ୍ତୁ, କମ୍ପ୍ଲେନ୍ ନ ଆସିଲେ ଆପଣ କହୁଛନ୍ତି ମିଡ଼ିଆରେ, ଠିକ୍, I will ask my department to investigate the
sir, ଆଉ ଗୋଟେ
ଆଖି ଆଗକୁ ଯଦି ଆସିଲା ସାର୍, କ'ଣ?
ନିଶ୍ଚୟ, as per law will take action.
Sir, ଆଉ ଗୋଟେ କଥା, ଯୋଉ ବେଡ୍ ନ ପାଇବା, ICU ନ ପାଇ ଯୋଉ ଘଟଣାଟି ଘଟିଛି, ଜଣେ ସ୍ୱାସ୍ଥ୍ୟ କର୍ମଚାରୀ।
ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବାକୁ ଚାହେଁ। ଆପଣ ଜଣେ ବେଡ୍ ନ ପାଇଲା ଏ କଥା ଆପଣମାନେ ମୋତେ ପଚାରୁଛନ୍ତି। କଟକ ମେଡ଼ିକାଲରେ ହଜାର ସଂଖ୍ୟାରେ ଲୋକ ଚିକିତ୍ସିତ ହେଉଛନ୍ତି। ମୁଁ କାଲି ବୁର୍ଲା ମେଡ଼ିକାଲ ଯାଇଥିଲି, ଚିକିତ୍ସା ହେଉଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ହେଉଛନ୍ତି। ସେ କଥା ଆପଣ ପଚାରୁନାହାନ୍ତି ଯେ କେତେ ବଢ଼ିଆ ଚାଲିଛି। ଆଜି ଆପଣ ଦେଖନ୍ତୁ, ବୁର୍ଲା ମେଡ଼ିକାଲରେ ମୁଁ ଯାଇଥିଲି, ସେଠି CT scan ପୁରା ଫ୍ୟାଣ୍ଟାଷ୍ଟିକ୍ ଚାଲିଛି, ମାଗଣା। ଆଜି ଗୋଟେ କୁହନ୍ତୁ, ଗୋଟିଏ ସରକାର, ଏମିତି କେଉଁ ସରକାର ଅଛି ଭାରତବର୍ଷରେ ଯେ ସବୁ ମାଗଣା କରିଛି?
ନାଇଁ, କ୍ୟାପିଟାଲ ହସ୍ପିଟାଲରେ ଗୋଟେ ICU ଅଛି, ଅଲରେଡି ଅଛି, ଷ୍ଟାଫଟା ଜଣେ ଆବଶ୍ୟକ ପଡୁଛି।
ଆଜ୍ଞା ଅଛି। ଆଜ୍ଞା ଶୁଣନ୍ତୁ, ବେଳେବେଳେ ଆଜ୍ଞା ଶୁଣ, ଲୋକ ସଂଖ୍ୟା ବଢ଼ୁଛି, ଏ ଇନଫ୍ରାଷ୍ଟ୍ରକ୍ଚର କେଉଁ ଆଗର ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ନାଇଁ, ଶୁଣନ୍ତୁ, କିଛି କମ୍ୟୁନିକେସନ୍ ଗ୍ୟାପ୍ ହେଇଥିବ, I will investigate the matter.
ନାଇଁ, ଫାଙ୍କା ଅଛି। ICU ଫାଙ୍କା ଅଛି, ICU ଫାଙ୍କା ଅଛି, ଦିଆଗଲା ନାହିଁ, ସେଥିପାଇଁ ଜଣକ ମୃତ୍ୟୁ।
କିନ୍ତୁ ଆପଣ ସବୁବେଳେ ମନେ ରଖିଥିବେ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଯଥେଷ୍ଟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସଂକଳ୍ପ ଅଛି, ଆମେ ନିଶ୍ଚୟ କରିବୁ।